ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗାଁ ଗହଳି କଥା। କହନ୍ତି, ତଳବରଡାଖସୁଛି, ଉପରବରଡାହସୁଛି, ମଝିବରଡ଼ା ଥାଇ କହୁଛି ମୋ ଦିନକାଳଆସୁଛି। ଭାଇ, ତା ମାନେ ହେଉଛି ଆଜିର ଯିଏ ବାପା, କାଲି ସିଏ ହବ ଜେଜ। ଆଜିର ଯିଏ ପୁଅ, କାଲି ସିଏ ହବ ବାପା। ଆଜିର ଯିଏ ନାତି, କାଲି ସିଏ ହବ ମଧ୍ୟ କ'ଣ ପଣନାତି। ବିଚିତ୍ର ସଂସାର। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେମାନେ ସାଧାରଣ ଟିକେ ନିଜର ବୁଦ୍ଧି ବିବେକକୁ ପଚାରିବାକୁ ସମୟ ନାହିଁ। ଜଣେ ବ୍ୟକ୍ତି ବିଶେଷ ମରିଗଲା, ଆଜି ବୟସ ହେଇଗଲା, ବାର୍ଦ୍ଧକ୍ୟ ହେଇଗଲା, ଚାଲିଗଲା। ଆମେ ତାକୁ ନେଇ ପୋଡ଼ୁଛେ କିମ୍ବା ପୋତୁଛେ। ପୋତିଲା ସମୟରେ ସେତେବେଳେ ଆମକୁ ମାୟା ଗ୍ରାସ କରେ ନା, ତାର ବିଷୟ ସବୁ ଆମେ ଆଲୋଚନା କରୁ। ସେତେବେଳେ ବସି କ'ଣ ଆଲୋଚନା କରୁ? ଆରେ କାଲି ଆମ ପାଖେ ବସିଥିଲା ରେ, କାଲି ଏଇ କଥା କହୁଥିଲା ରେ, ଆଜି ମରିଗଲା ରେ, ତାକୁ ଆମେ ଆଜି ପୋଡ଼ୁଛେ ରେ, କାଲି ଆମେ ବି ଏମିତି ପୋଡ଼ା ହେବାରେ, ସେ ବିଷୟ ଚିନ୍ତା କଲେ। ସେଠୁ ଆସିଲା ପରେ ଘରେ ଯେତେବେଳେ ଆମେ ପହଞ୍ଚିଲେ, ଗାଧେଇ ପାଧେଇ ଟିକେନାକୁ ସେ ହଳଦୀ ଆଉ ଲିମ୍ବପତ୍ର ପାଇସାରିଲା ପରେ ଆମକୁ ମାୟା ଗ୍ରାସିଯାଏ, ଯେଝା କର୍ତ୍ତବ୍ୟରେ ଆମେ ପୁଣି ଗନ୍ତବ୍ୟ ପଥରେ ମାଗିଯାଉ। କିନ୍ତୁ ମରିଯାଇଥିବା ବ୍ୟକ୍ତିକି ଯେତେବେଳେ ଆମେ ପୋଡ଼ୁଛେ କି ପୋତୁଛେ, ଯେଉଁ ବିଷୟ ଆଲୋଚନା କରୁଛେ, ସେ ବିଷୟ ଆଉ କାହାର ମନ ନଥାଏ। ସେଥିପାଇଁ ମନୁଷ୍ୟ ଜନ୍ମରେ ଧର୍ମ କରିବା ହେଉଛି ବିଧେୟ। ଏମିତି ଧର୍ମ କରିବ ବା ଏମିତି କର୍ମ କରିବ, ଆମେ ମରିଗଲା ପରେ ଯେମିତି ଆମକୁ ସଂସାର ଜଗତ ଝୁରିବ। ସମସ୍ତେ କୁହନ୍ତି ବା ଶାସ୍ତ୍ରରେ ଅଛି ପ୍ରମାଣ, ମଲାର 14 ଦିନ ଅନ୍ତେ ଯେଝା ଘରକୁ ଯିଏ ଚାଲିଗଲା ପରେ ଭାଇ ବନ୍ଧୁ କୁଟୁମ୍ବ ତା ନାଁ ଭୁଲି ଯାଆନ୍ତି। ମଣିଷ ଅମର ରହିବା ପାଇଁ କର୍ମ କରେ। କେଉଁ କର୍ମ? ଜଗତ କର୍ମ କରେ। ସେ ମରିଗଲେ ମଧ୍ୟ ଜଗତବାସୀଙ୍କ ପାଖରେ ତାର ନାମ ତାକୁ ଅମରତ୍ୱ କରି ରଖିଥାଏ। ଆମେ ଜନ୍ମ ହେଲେ ଆମକୁ ଏମିତି ମାୟା ଗ୍ରାସିଗଲା, ମୋ ଘର, ମୋ ଦ୍ୱାର, ମୋ କୋଠା, ମୋ ବାଟି, ମୋ ପୁଅ, ମୋ ଝିଅ, ସବୁ ମୋର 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 କହି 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 ଆଜ୍ଞା ଆମ ଦିନଟାକୁ ଚାଲିଦେଲା। ଆମର କ'ଣ ଆପଣ ଚିନ୍ତା କରନ୍ତୁ, ଆମର କିଏ ସଂସାରରେ ଆମର କିଛି ନାହିଁ। ଇଏ ପୁଅ, ଏ ପୁଅ ବି ଆମର ନୁହଁ, ସ୍ତ୍ରୀ ଇଏ ବି ଆମର ନୁହଁ, ଏସବୁ ମାୟା। ସେଥିପାଇଁ କୁହନ୍ତି, ଋଣୀ ରୂପୀ ପିତା ଶତ୍ରୁ, ମାତା ଶତ୍ରୁ ବ୍ୟଭିଚାରିଣୀ, ସ୍ତ୍ରୀ ଚ ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତା। ଆମେ ବାପାର ଜନ୍ମ ହେଇଛେ ପୁଅ, ଯଦି ବାପାର ନାଁ ନ ରଖିପାରିଲେ, ଯଦି ବଂଶର ନାଁ ନ ରଖିପାରିଲେ, ତାହେଲେ ଏମିତିଆ ପୁତ୍ର ଜନ୍ମ ହେବାଟା ବିଧେୟ ନୁହେଁ। ତେଣୁ ଯାହା ହଉ, ତଳବରଡାଖସୁଛି, ଉପରବରଡାହସୁଛି, ମଝିବରଡ଼ା ଥାଇ କହୁଛି ମୋ ଦିନକାଳଆସୁଛି। ତଳବରଡ଼ା ଆଜି ଲୋକଟି ମରିଯାଇଛି, ତାକୁ ଆମେ ପୋତି ଦେଇଛେ, ତା କଥା ଆଜି ସେ ଚାଲିଗଲା। ମଝି ବରଡ଼ା କହୁଛି ମୋ ଦିନକାଳଆସୁଛି। ଯେଉଁ ମଧ୍ୟମ ବୟସ୍କ ବ୍ୟକ୍ତି ବିଶେଷ ତାକୁ ଯେଉଁ ପୋଡ଼ୁଛନ୍ତି ପୋତୁଛନ୍ତି, ସିଏ କହୁଛନ୍ତି ଆରେ କାଲି ଆମର ମଧ୍ୟ ଏଇ ସମୟ ଆସିବ। ଉପରବରଡ଼ା ହସୁଛି। ଛୋଟ ଛୋଟ ପିଲା, ସେ କିଛି ଜାଣିନାହାନ୍ତି, ମଲା କ'ଣ ଜନ୍ମ କ'ଣ ସେ କିଛି ଜାଣିନାହାନ୍ତି। ଗଲେ ଭୋଜି ଖାଇବାକୁ, ଭୋଜି ଖାଇକି ଆଇଲେ।
ସେ କହୁଥିବେ ଆଉ ଗୋଟେ କିଏ ମରିଯାଆନ୍ତେ କି ଆମର ଆହୁରି ଗୋଟେ ଭୋଜି ହେବ। ସେ କ'ଣ ଜାଣିଛନ୍ତି? ତେଣୁ ତଳବରଡାଖସୁଛି, ଉପରବରଡାହସୁଛି, ମଝିବରଡ଼ା ଥାଇ କହୁଛି ମୋ ଦିନକାଳଆସୁଛି। ପୁନଶ୍ଚ ଆମେ ଯିଏ ଯାହା କରିବା ସିଏ ତା ହିଁ ଭୋଗିବା। ଉପର ବଡ଼ରା ଆମେ ଯେତେବେଳେ ହେଇଥିବା ସେତେବେଳେ ଭାରି ହସୁଛେ, ମଝି ବରଡ଼ା ହେଲା ବେଳକୁ ଚିନ୍ତା ଆସୁଛି, ତଳବରଡ଼ା ହେଲା ବେଳକୁ ଆମେ ଖସି ଯାଉଛେ। ଯଥା ଆମେ ଯାହା କରୁଛେ ତାହା ହିଁ ଭୋଗିବାକୁ ଆମକୁ ହିଁ ପଡ଼ିବ, କାହାକୁ ଭୋଗିବାକୁ ପଡ଼ିବ। କେତେବେଳେ ବୟସ ବେଳେ ଯିଏ ଯାହା କରେ ସେ ତାହା ଜଣାପଡ଼େ ନା। ମହାପ୍ରଭୁ ତାକୁ ସେତେବେଳେ ଦଣ୍ଡ ଦିଅନ୍ତି ନାହିଁ। ମଣିଷ ଅନୁତାପ କରେ କେତେବେଳେ? ବୟସ ବେଳେ ଅନୁତାପ କରିପାରେ ନା। ବୟସ ଭାଙ୍ଗିଲେ ମହାପ୍ରଭୁ ଯେଉଁ ଦଣ୍ଡ ଦିଅନ୍ତି, କର୍ମଫଳର ବିଚାର କରି ଦଣ୍ଡ ଦିଅନ୍ତି, ତାହା ହିଁ ସେତେବେଳେ ତାକୁ ଅନୁତାପ କରେ, ଅନୁଚିନ୍ତାରେ ପକାଇଥାଏ। ସେତେବେଳେ ଆଉ ସେ ମଣିଷ ପାଖରେ ସେ ବଳ ନଥାଏ ଯାହାକି ତାକୁ ଖଣ୍ଡନ କରିବା ପାଇଁ। ଶ୍ରୀମଦ୍ ଭାଗବତରେ କୁହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ଛୋଟ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ଭିତରେ ବା ଯୁବକ ଅବସ୍ଥା ଭିତରେ ଆମେ ଯାହା ସବୁ କରିଛେ ସେ ଜଣାପଡ଼େ କେତେବେଳେ? ମରଣ କାଳେ। ମରଣ କାଳ କେତେବେଳେ ନା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ଦେବତା ହୋଇଲେ ଯେତେବେଳେ ଆମର ଚତୁର୍ଥ ବୟସ ଆସିଯିବ ବା ଚତୁର୍ଥ ସ୍ତର ଆସିଯିବ, ସେତେବେଳେ ଆମେ ଦେବତା ଲୋକଙ୍କୁ ଉପଦେଶ ସମୟ ଯେତେବେଳେ ଆସିଯାଏ ଦେଇକରି ବତା ଦେବତା, ସେତିକି ବେଳେ ହିଁ ବିଚାର କରାଯାଏ। ଯାହାକୁ ଧନ୍ୱନ୍ତରୀ ଶାସ୍ତ୍ର ପ୍ରମାଣ ଦିଏ, ମଣିଷ କେତେବେଳେ ତାର କର୍ମଫଳ ହିଁ ଭୋଗେ। କଲା ବିଂଶ ବରଷ ଯାଏ ପୁଣ ବାଲ୍ୟ ଅବସ୍ଥାର ଯେ ପ୍ରମାଣ, ପୌଗଣ୍ଡ 40 ଭୋଗଇ ପ୍ରଲଭା 60 ଗଣଇ। ଏ ଅନ୍ତେ ଅଟେ ବୃଦ୍ଧ କାଳ ଭୋଗନ୍ତି ପୂର୍ବାର୍ଜିତ ଫଳ। ହେଲେ ବାବୁରେ, ଯେତେବେଳେ ତୋର 60 ବର୍ଷ ହେଇଯିବ ସେତେବେଳେ ତୋ କର୍ମଫଳ ହିଁ ତୁ ଭୋଗିବୁ। ସେତେବେଳେ ତତେ କେହି ରକ୍ଷା କରିପାରିବେ ନାହିଁ। କିଏ କହିଲେ ନା ଧନ୍ୱନ୍ତରୀଙ୍କ ମତ ଏହି ବୈଦ୍ୟ ଶାସ୍ତ୍ରରେ ଅଛି କହି। ଧନ୍ୱନ୍ତରୀ ମହାରାଜ କହୁଛନ୍ତି, ଆମେମାନେ ଯାହା କରିବା ଆମେ ଭୋଗିବା, ଆମକୁ କେହି ରକ୍ଷା କରିପାରିବେ ନାହିଁ। ସେଥିପାଇଁ କି ଆମେ ଛୋଟ ଅବସ୍ଥାରେ ପ୍ରାର୍ଥନା କଲାବେଳେ ଚାଟଶାଳୀରେ ବା ସ୍କୁଲରେ ଆମେ ଗୋଟିଏ ପ୍ରାର୍ଥନା ବୋଲୁ, ହେଲେ ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ତେଣୁ ବାପ ମାଆଙ୍କୁ, ପିତାମାତାମାନଙ୍କୁ, ମୋର ଗୋଟେ ଜଗତରେ ଯେତେ ପିତାମାତା ଅଛନ୍ତି ସମସ୍ତଙ୍କୁ ମୋର ଗୋଟେ ବିନୀତ ଅନୁରୋଧ, ଆପଣମାନେ ନିଜର ଛୋଟ ଛୋଟ ପିଲାମାନଙ୍କୁ ସତ୍ ଶିକ୍ଷା ଦିଅନ୍ତୁ। ଛୋଟ ଅବସ୍ଥାରୁ ତାଙ୍କୁ ଟିକେ ପ୍ରଭୁଙ୍କୁ ଚେତନା ତାଙ୍କ ଦେହରେ, ତାଙ୍କ କର୍ଣ୍ଣରେ ଶୁଣାନ୍ତୁ ଏବଂ ପ୍ରଭୁଙ୍କ ମାର୍ଗକୁ ତାଙ୍କୁ ବତାନ୍ତୁ। ନିତ୍ୟ କର୍ମର ତାକୁ ରୂପାନ୍ତରିତ କରନ୍ତୁ। ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାରକୁ ରୂପାନ୍ତରିତ କରନ୍ତୁ। ଗୋଟିଏ ଗଛ ଯଦି ବଙ୍କା ହୁଏ ଛୁଆବେଳୁ ବା ଛୋଟବେଳୁ ଯଦି ବଙ୍କା ହୁଏ, ଆମେ ଖଣ୍ଡେ କାଠି ପୋତି ତାକୁ ବାନ୍ଧିଦେଲେ ସେ ସିଧା ହେଇଯାଇପାରେ। ତେଣୁ ଆପଣମାନେ ଯଦି ସେହି ଛୋଟ ପିଲାଟିକୁ ଛୁଆଟି ବେଳୁ ସତ୍ ଶିକ୍ଷା ପ୍ରଦାନ କରିବେ, ନିଶ୍ଚିନ୍ତ ଦିନେ ନା ଦିନେ ସେ ଭଲ ମଣିଷ ହେବ, ଆପଣମାନଙ୍କର ନାଁ ରଖିବ, ଏଥିରେ କେବେ ହେଲେ ଦ୍ୱିଧାଭାବ ହେବ ନାହିଁ। ସେଇ ଛୋଟ ଛୁଆଟି ଗୋଟିଏ ସୂର୍ଯ୍ୟର ଆଲୋକ ପରି ଜଗତକୁ ପ୍ରଜ୍ୱଳିତ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା, ଆମରମାନଙ୍କର ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟଦେବ, ସକଳ ଶକ୍ତିର ଆଧାର। ଆପଣମାନେ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ କଲା ପରେ ସମସ୍ତେ ଜଳକୁ ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରି ତିନିଥର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କୁ ମହାପ୍ରଭୁ ନିଶ୍ଚୟ ସୂର୍ଯ୍ୟନାରାୟଣ ସାହା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।